ଅନଲକ୍ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ। ସରକାରଙ୍କ ନୂଆ ଗାଇଡଲାଇନ୍। ଜୁନ୍ 30 ପର୍ଯ୍ୟନ୍ତ ବନ୍ଦ ରହିବ ମନ୍ଦିର, ସପିଂ ମଲ୍, ହେବନି ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ। ଜୁଲାଇ 31 ପରେ ଖୋଲିବ ସ୍କୁଲ କଲେଜ। 11 ଜିଲ୍ଲାରେ ସବୁ ଶନିବାର ରବିବାର ସଟ୍ଡାଉନ୍। ସଠିକ୍ ହେଲା ଆକଳନ, କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗର ସୂଚନା, ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। ବିଭିନ୍ନ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ। ଢେଙ୍କାନାଳ ସଦର ଥାନା ଗୋବିନ୍ଦପୁରରେ ଅଘଟଣ। ଗାଧୋଉଥିବା ବେଳେ ପୋଖରୀରେ ବୁଡ଼ି 4 ଶିଶୁ ମୃତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମସ୍ତଙ୍କୁ ମୃତ ଘୋଷଣା। ଛତିଶଗଡ଼ରେ ପହଞ୍ଚିଲେ ପଙ୍ଗପାଳ। ସମଗ୍ର ପଶ୍ଚିମ ଓଡ଼ିଶାକୁ ବିପଦ। ଓୟୁଏଟି ଭିସିଙ୍କ ସୂଚନା, ଘଣ୍ଟାକୁ 100 କିଲୋମିଟର ବେଗରେ ଆସୁଛନ୍ତି ପଙ୍ଗପାଳ। ପବନର ଗତି ବଦଳିଲେ ଆନ୍ଧ୍ରପ୍ରଦେଶ ମୁହାଁ ସମ୍ଭାବନା। ଆଜିଠୁ ଆରମ୍ଭ ହେଲା ମହଙ୍ଗା ମାଡ଼। ସାରା ଦେଶରେ ବଢ଼ିଲା ଅଣସବସିଡି ଗ୍ୟାସ୍ ଦର। ମେଟ୍ରୋ ସିଟିରେ ନୂଆ ଦର। ଆଜିଠୁ ଲାଗୁ ହେଲା ବର୍ଦ୍ଧିତ ମୂଲ୍ୟ। ଚେନ୍ନାଇରେ ସର୍ବାଧିକ 37 ଟଙ୍କା ବଢ଼ିଲା। ରାଜ୍ୟରେ ସୁସ୍ଥ ହେଲେ ଆଉ 119 କରୋନା ଆକ୍ରାନ୍ତ। 1245ରେ ପହଞ୍ଚିଲା ସୁସ୍ଥ ସଂଖ୍ୟା। ଏପଟେ ଗୋଟିଏ ଦିନରେ 156 ନୂଆ କରୋନା ପଜିଟିଭ୍ ଚିହ୍ନଟ। ସଂକ୍ରମିତଙ୍କ ସଂଖ୍ୟା 2104କୁ ବୃଦ୍ଧି। କେନ୍ଦ୍ରାପଡ଼ାରୁ ସର୍ବାଧିକ 50 ଆକ୍ରାନ୍ତ।